ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଓ କୃଷ୍ଣାନନ୍ଦପୁର ପଞ୍ଚାୟତରେ ଶିଶୁମାନଙ୍କୁ ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକାରୀମାନେ ଛତୁଆ ଯୋଗାଣ କରୁଥିବା ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ପ୍ୟାକେଟକୁ ଜବତ କରିବା ସହିତ ତିର୍ତ୍ତୋଲ ବ୍ଲକ ବିଡିଓ ଓ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ବ୍ଲକରେ 298ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦୁଇଟି ଛତୁଆ ବଣ୍ଟନ କେନ୍ଦ୍ର ରହିଛି। ତେବେ କନିମୂଳ ପଞ୍ଚାୟତ ଓ କୃଷ୍ଣାନନ୍ଦପୁର ପଞ୍ଚାୟତରେ ବନବିହାରୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଏହି ଦୁଇ ଗୋଷ୍ଠୀ ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ଅଭିଭାବକମାନେ ଅଭିଯୋଗ କରିବା ସହିତ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏ ବାବଦରେ ସଠିକ୍ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟା କହିଛନ୍ତି।
ମୁଁ ଯାଇ ଧରିଥିଲି ଛତୁଆକୁ। ସେମାନେ 2 ମାସର ପୂର୍ବର ଛତୁଆକୁ ଦେଇଥିଲେ ଏବଂ ସେ ଛତୁଆ ତାପରେ ଆଉ ଦୁଇଟା ସେଣ୍ଟର ଭିଜିଟ୍ କରିଥିଲି। ତାପରେ ଜୁନ୍ ମାସର ଛତୁଆ ବି ପାଇଥିଲି। ମେ 24ର ଡେଟ୍ ପଡ଼ିଛି, ପାଇଥିଲି। ସେ ଛତୁଆ ଅତି ନିମ୍ନମାନର ଅଛି, ପିତା ଲାଗୁଛି, ସୁଜିରେ ପୋକ ଅଛି। ତାପରେ ସୁଜି ଚିନି ଏକାଠି ମିକ୍ସ କରିକି ଦେଇଛନ୍ତି। ୱେଟ୍ ବି ପୁରା କମ୍ ଅଛି। ଆଉ ଏ ବିଷୟରେ ମୁଁ ଚେୟାରମ୍ୟାନ୍, ବିଡ଼ିଓ ଆଉ ସିଡିପିଓଙ୍କୁ ଯାଇ ଜଣାଇଥିଲି। ସେମାନେ କିଛି ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି ମୁଁ ଜାଣିନି କି ମୋତେ ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି। ତାପରେ ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ସବ୍ କଲେକ୍ଟରଙ୍କ ପାଖକୁ ଯିବୁ। ଦରକାର ପଡ଼ିଲେ ଯେତେ ଉପରକୁ ଯିବା କଥା ଯିବୁ ଏବଂ ଆମେ ସବୁ ଚାରିଜଣ ଯାକ ଜିଲ୍ଲା ପରିଷଦ ମିଶି ଦରକାର ପଡ଼ିଲେ ଆମେ ଟୋଟାଲ ଛତୁଆ ଯେଉଁ SHG ଦେଉଛି, ସେ SHG ଛତୁଆ ଗୁଡ଼ାକ ବନ୍ଦ କରିଦେବୁ, ଯେ ପର୍ଯ୍ୟନ୍ତ ଭଲ ଛତୁଆ ନ ଦିଆଯାଇଛି।
ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ଯିଏ ଆମର ଅଛନ୍ତି ମିସେସ୍ ରଞ୍ଜିତା ସିଂ, ସେ ଅଭିଯୋଗ କରିଥିଲେ ଛତୁଆ ବିଷୟରେ। ସେ ଦୁଇଟି SHG ଆମର ତିର୍ତ୍ତୋଲ ବ୍ଲକରେ ଦିଆହେଉଛି। ଗୋଟେ ହେଲା ମା ନାରାୟଣୀ ଆଉ ବନବିହାରୀ SHG। ମୁଁ ଶୁଣି ଆସୁଛି, ମୁଁ ଗତ 5 ବର୍ଷ ବି ସରପଞ୍ଚ ଥିଲି ଆମର ତିର୍ତ୍ତୋଲ ବ୍ଲକ ଅଣ୍ଡରରେ, ଆଉ ମୁଁ ବି ଶୁଣି ଆସିଛି ଯେ ବନବିହାରୀ SHG ବିରୁଦ୍ଧରେ ବହୁତ କିଛି ଆଲିଗେସନ୍ ହେଉଥିଲା। ମୁଁ ବି ନିଜେ ଆଲିଗେସନ୍ କରିଥିଲି ଗତ 5 ବର୍ଷରେ CDPOଙ୍କୁ ଯେ ଛତୁଆର ମାନଟା ବହୁତ କମ୍ ଅଛି, ତାକୁ ଟିକେ ରେକ୍ଟିଫାଏ କରନ୍ତୁ। କେମିତି ଛୋଟ ପିଲାଙ୍କ କଥା, ଛୋଟ ପିଲା ଆ ଦେହରେ ବଳି ପଡ଼ିଯିବେ। ଏବେ ଯେଉଁ ମିସେସ୍ ରଞ୍ଜିତା ସିଂ ଆଜି ଅଭିଯୋଗ ଯେଉଁ କରିଛନ୍ତି ଛତୁଆ ବିଷୟରେ, ଆକ୍ଚୁଆଲି ସେ କ'ଣ ହେଇଛି ନା, ଯେଉଁ ଏପ୍ରିଲ ମାସର ଛତୁଆ 2 ମାସ ପରେ ଅଲରେଡ଼ି ଦିଆଯାଇଛି, ତା ଦେହରୁ ବି ପୋକ ବାହାରୁଛି। ସେ ଯାହା ଅଭିଯୋଗ କରିବା କଥା। ଆଉ ମୁଁ ସବୁ ଶୁଣିଲି। ମୁଁ ବି CDPOଙ୍କୁ ଫୋନ୍ କରିଥିଲି। ମୁଁ କହିଲି ଏ ବିଷୟରେ, ମୁଁ କହିଲି ଦେଖନ୍ତୁ କ'ଣ ହେଇଛି, ସେ କ'ଣ ଆକ୍ସନ୍ ନେଉଛନ୍ତି ସେ ବିଷୟରେ ତ ମୁଁ ଜାଣିନି। ଏପର୍ଯ୍ୟନ୍ତ ବି ମୋତେ କିଛି କୌଣସି ରିପୋର୍ଟ ବି ଦେଇନାହାନ୍ତି। CDPOଙ୍କୁ ଖାଲି ମୁଁ ଫୋନ୍ କରି କହିଥିଲି। ଆଉ ମୁଁ ଆସନ୍ତା ଶୁକ୍ରବାର ଆଉ ମାନ୍ୟବର ଉପଜିଲ୍ଲାପାଳ ଯିଏ ଅଛନ୍ତି, ମୁଁ ତାଙ୍କୁ ଅଭିଯୋଗ କରିବି ଏ ବିଷୟରେ, କାରଣ ବହୁତ ବାର ଏସବୁ ଜିନିଷ ଆସୁଛି। ବନବିହାରୀ SHG ଏଗନେଷ୍ଟରେ ପ୍ରାୟ ବହୁତ ଆଲିଗେସନ୍ ଆସୁଛି। ନିଶ୍ଚିନ୍ତ ଭଲ ଛତୁଆର କ୍ୱାଲିଟି ମାନ ବଢ଼ାଯାଉ, ନହେଲେ ଅଦରୱାଇଜ୍ ସେ SHG କି ବିଦା କରାଯାଉ। ନୂଆ SHG କି ଡିପ୍ଲୋମା କରିକିରି ଆମେ ପିଲାଙ୍କ ପାଇଁ ଭଲ ଛତୁଆ ଯେମିତି ସୃଷ୍ଟି ହେଇପାରିବ, ସେ ନିଶ୍ଚିନ୍ତ ସେଥିପ୍ରତି ଆମେ ଧ୍ୟାନ ଦେବା।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।